ହାଏ ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ପଢ଼ିବା ସ୍କୋୟାର। ଆଜି ଆମେ ପଢ଼ିବା ସ୍କୋୟାର। ବିଦ୍ୟାଳୟ ହେଉ ବା କମ୍ପିଟେଟିଭ୍ ଏକ୍ଜାମ୍, ସବୁ ଏକ୍ଜାମ୍ରେ ଆମର ସ୍କୋୟାରର ଆବଶ୍ୟକତା ପଡ଼ିଥାଏ। ଆମେ ପ୍ରାୟତଃ 1ରୁ 10 ପର୍ଯ୍ୟନ୍ତ ସ୍କୋୟାର ଗୁଡ଼ିକ ମନେ ରଖିପାରିଥାଉ। ତାପରର ସ୍କୋୟାରକୁ ଆମକୁ ଗୁଣନ କରି ବାହାର କରିବାକୁ ପଡ଼ିଥାଏ। ଯେପରି 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25। ଏଇଭଳି ଆମେ 10 ପର୍ଯ୍ୟନ୍ତ ବାହାର କରିପାରିବା। 6ର ସ୍କୋୟାର 36, 7 ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100। ଆମେ ଏଇଭଳି ଭାବରେ ସ୍କୋୟାର ବାହାର କରିଥାଉ। କିନ୍ତୁ ଆମେ ଏବେ ଦେଖିବା 10ର ପର ସଂଖ୍ୟା ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍କୋୟାର ଆମେ କିପରି ଅତି ସହଜ ଉପାୟରେ ବାହାର କରିବା, ତାହା ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଆମେ ଯେକୌଣସି ଗୋଟେ ସଂଖ୍ୟା ନେବା, 12। ମନେକର ସଂଖ୍ୟାଟି 12, 12ର ସ୍କୋୟାର ଆମେ ବାହାର କରିବା। ସାଧାରଣ ଉପାୟରେ ଆମେ 12ରେ 12 ଗୁଣିକି ସ୍କୋୟାର ବାହାର କରିଥାଉ, କିନ୍ତୁ ଆମେ 12ରେ 12 ଗୁଣିବା ନାହିଁ, କିନ୍ତୁ ସ୍କୋୟାର ବାହାର କରିବା। କେମିତି? 12ରେ ଦୁଇଟି ଡିଜିଟ୍ ଅଛି, 1 ଓ 2। ସେଇ ଦୁଇଟି ସଂଖ୍ୟାକୁ ତା ସହିତ ଏଇ 2କୁ ଆମେ ଗୁଣିବା। 1 ଗୁଣନ 2 ଗୁଣନ ଇଏ 2, 2 ଦୁଣେ 4 କେ 4। ତାପରେ ଆମେ କ'ଣ କରିବା? ଏଇ ଦୁଇଟି ସଂଖ୍ୟାର 1ର ସ୍କୋୟାର ଆଉ 2ର ସ୍କୋୟାରକୁ ଲେଖିବା ତଳକୁ। 1ର ସ୍କୋୟାର 0 1, 2ର ସ୍କୋୟାର 0 4। ତାପରେ ଏଇ ଯେଉଁ ସଂଖ୍ୟାଟି ଆମେ ବାହାର କରିଛନ୍ତି 4, ତାର ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା 0 4। ତାପରେ ଆମେ ସେଇ ସଂଖ୍ୟା ଗୁଡ଼ିକ ମିଶାଇବା। ସେଇ ସଂଖ୍ୟା ଗୁଡ଼ିକୁ ଆମେ ମିଶାଇବା, 4 4 1। 12ର ସ୍କୋୟାର 144 ହେଲା। 12ର ସ୍କୋୟାର ଆମେ 144 ଅତି ସହଜରେ ପାଇପାରିଲେ। ଠିକ୍ ସେହିପରି ଆମେ ଆଉ ଗୋଟେ ଉଦାହରଣ ନେବା, 25। 25ର ସ୍କୋୟାର ଆମେ 25ରେ 25 ଗୁଣିବା ନାହିଁ, କିନ୍ତୁ ବାହାର କରିବା। କେମିତି ବାହାର କରିବା? ପ୍ରଥମେ କହିଥିଲି 2 ଗୁଣନ 5 ଗୁଣନ 2 ଗୁଣନ 5 ଗୁଣନ 2। 5 ଦୁଣେ 10 ଦୁଣେ 20। ପାଇଲେ କେତେ ଆମେ? 20। ତାପରେ ଆମେ କରିବା 2ର ସ୍କୋୟାର 5ର ସ୍କୋୟାର ଲେଖିବା ତଳକୁ। 2ର ସ୍କୋୟାର 0 4, 5ର ସ୍କୋୟାର 25। ଆମେ ଦୁଇ ଡିଜିଟ୍ ସବୁବେଳେ ପାଇଁ ଲେଖିବା, ସେଇଥିପାଇଁ 0 4 ଆମେ ଲେଖିଲେ। ତାପରେ ଏଇ 20କୁ ଗୋଟେ ସଂଖ୍ୟା ଛାଡ଼ିକି ଆମେ ଆଣିକି ବସେଇବା 20। ତାପରେ ଆମେ ଆଡ଼୍ କରିବା 5 2 4 2 6, 625। ଆମେ ଉତ୍ତରଟି ପାଇଲେ 625। ଠିକ୍ ସେହିପରି ଭଲ ଭାବରେ ବୁଝିବା ପାଇଁ ଆମେ ଆଉ ଗୋଟେ ସଂଖ୍ୟା ନେବା, 79ର ସ୍କୋୟାର। କେମିତି ବାହାର କରିବା? ସେଇଭଳି ଆମେ 7 ଇଣ୍ଟୁ 9 ଇଣ୍ଟୁ 2 ଆମେ ଏଟାକୁ ମଲ୍ଟିପ୍ଲାଏ କରିଦେବା। ଠିକ୍ ସେହିପରି ଆମେ 9 ଗୁଣନ 2, 9 ଦୁଣେ 18, 18 ସତା 126। ପାଇଲେ କେତେ? 126। ଏଇ 126। ତାପରେ ଆମେ 7ର ସ୍କୋୟାର 9ର ସ୍କୋୟାର ତଳକୁ ଲେଖିବା। 7 ସତା 49, 9 9 81। ତା ତଳକୁ ଗୋଟେ ସଂଖ୍ୟା ଛାଡ଼ିକି ଏଇ 126କୁ ଆଣିକି ଆମେ ବସେଇବା। ସଂଖ୍ୟାଟି ହେଉଛି 1 4 6 2 4 1। ସଂଖ୍ୟାଟି କ'ଣ ପାଇଲେ ଆମେ? 6241।